ରବିବାର ରଥଯାତ୍ରା, ଏଥିପାଇଁ ବ୍ୟବସ୍ଥାରେ ଲାଗିପଡ଼ିଛି ପ୍ରଶାସନ। ତେବେ ଲକ୍ଷ ଲକ୍ଷ ଭକ୍ତଙ୍କୁ ସ୍ୱାଗତ କରିବାକୁ କେମିତି ହୋଇଛି ପ୍ରସ୍ତୁତି, କେତେ ବାଟ ଗଲା ରଥ ନିର୍ମାଣ କାମ, କେମିତି ଅଛି ସୁରକ୍ଷା ବ୍ୟବସ୍ଥା, ବୁଲି ବୁଲି ଏସବୁକୁ ପରଖିଥିଲା ଓଟିଭି ଟିମ୍।
ରାତି ପାହିଲେ କାଳିଆ ଠାକୁରଙ୍କର ନବଯୌବନ ଦର୍ଶନ। ଏବେ ବଡ଼ ଦେଉଳ, ବଡ଼ଦାଣ୍ଡ, ବଡ଼ ଠାକୁର ଆଉ 22 ପାହାଚ ବାଇଆ କରୁଛି ଭକ୍ତଙ୍କୁ। ଆଉ ଗୋଟିଏ ଦିନ ପରେ ରଥାରୂଢ଼ ଦିଅଙ୍କୁ ଗୋଟିଏ ଝଲକ ପାଇଁ ଲକ୍ଷାଧିକ ଭକ୍ତ ଆସୁଛନ୍ତି ଶ୍ରୀକ୍ଷେତ୍ର ଧାମକୁ।
ପ୍ରସ୍ତୁତ ରହିଛି ପୁରୀ, ଅପେକ୍ଷା କରିଛି ବଡ଼ଦାଣ୍ଡ। ଧୀରେ ଧୀରେ ବଢୁଛି ଭକ୍ତଙ୍କ ଗହଳି। ଆଜି ଅନବସରର ଶେଷ ଦିନରେ ପଟିଦିଅଁ ଦର୍ଶନ ପାଇଁ ଶ୍ରୀମନ୍ଦିରରେ ଭକ୍ତଙ୍କର ଭିଡ଼ ଲାଗିଥିଲା। ଆସନ୍ତାକାଲି ପାରମାଣିକ ଦର୍ଶନ ପାଇଁ ଆଜିଠାରୁ ଟିକେଟ କିଣିବାକୁ କାଉଣ୍ଟରରେ ମଧ୍ୟ ଥିଲା ଭିଡ଼। ଦୀର୍ଘ 15 ଦିନ ଅପେକ୍ଷାର ଅନ୍ତ ଘଟିବ। ଶ୍ରୀଜୀଉଙ୍କ ନବଯୌବନ ଦର୍ଶନ ପାଇଁ ଆସନ୍ତାକାଲିକୁ ଅପେକ୍ଷା।
ଅଣସର ରହିଲା ପରେ 22 ପାହାଚ ଟିକେ ମୁଣ୍ଡିଆ ମାରିଲୁ। ହଜାର ହଜାର ଦର୍ଶକ ଅଛନ୍ତି, ସମସ୍ତଙ୍କୁ ଭେଟ ହେଲା, ଦର୍ଶନ କଲୁ, ବହୁତ ଆନନ୍ଦ ଲାଗିଲା। ତାପରେ ଆନନ୍ଦ ବଜାରରେ ଅଭଡ଼ା ମାଗି ମାଗି ଖାଇଲୁ।
ସେ ଅଣସରରେ ଥାଆନ୍ତୁ କି ସେ ସିଂହାସନରେ ବସିଥାନ୍ତୁ କି ନ ବସିଥାନ୍ତୁ, ଯଦି ମନରେ ଆପଣଙ୍କର ଭକ୍ତି ଅଛି, ସେଇ ଭକ୍ତିରେ ଆପଣ ସ୍ୱଚକ୍ଷୁରେ ହିଁ ଜଗନ୍ନାଥଙ୍କୁ ଦେଖିପାରିବେ।
ରଥଯାତ୍ରା ସମୟରେ ପୁରୀରେ ପହଞ୍ଚିବା ପାଇଁ ଭକ୍ତଙ୍କର ସବୁଠାରୁ ବଡ଼ ମାଧ୍ୟମ ହେଉଛି ଟ୍ରେନ୍। ଏଥିପାଇଁ କିଛି ସ୍ୱତନ୍ତ୍ର ଟ୍ରେନ୍ର ବ୍ୟବସ୍ଥା ମଧ୍ୟ କରାଯାଇଛି। ଆଉ ରଥଯାତ୍ରାର ଗୋଟିଏ ଦିନ ଆଗରୁ ଷ୍ଟେସନରେ ଲାଗିଛି ଭକ୍ତଙ୍କର ଗହଳି ଚହଳି।
କେବଳ ବଡ଼ଦାଣ୍ଡ ନୁହେଁ, ରେଳ ଷ୍ଟେସନ ଏବଂ ବସ୍ ଷ୍ଟାଣ୍ଡକୁ ଗଲେ ଲୋକଙ୍କ ମୁହଁରୁ ସ୍ପଷ୍ଟ ବାରି ହୋଇ ପଡୁଛି ଦିଅଁ ଦର୍ଶନ ପାଇଁ ଉନ୍ମାଦନା। ଦୂର ଦୂରାନ୍ତରୁ ଭକ୍ତମାନେ ଟ୍ରେନ୍ ଓ ବସ୍ରେ ପୁରୀରେ ପହଞ୍ଚିବାରେ ଲାଗିଛନ୍ତି। ଏଥିପାଇଁ ପୁରୀକୁ ଅଧିକ ଟ୍ରେନ୍ ଏବଂ ବସ୍ ଚଳାଚଳ ବ୍ୟବସ୍ଥା କରାଯାଇଛି। ବିଭିନ୍ନ ମଠରେ ମଧ୍ୟ ଭକ୍ତଙ୍କର ଭିଡ଼। ଷ୍ଟେସନ ସମେତ ବିଭିନ୍ନ ସ୍ଥାନରେ ରହଣି ବ୍ୟବସ୍ଥା କରାଯାଇଛି।
ଗହଳି ଚହଳି ଲାଗିଗଲାଣି ଶ୍ରୀକ୍ଷେତ୍ରରେ। ସୁରକ୍ଷା ଦୃଷ୍ଟିରୁ ପୋଲିସ ବାହିନୀ ମଧ୍ୟ ସମ୍ପୂର୍ଣ୍ଣ ସଜାଗ ହୋଇଗଲାଣି। ଜାତୀୟ ରାଜପଥଠାରୁ ଆରମ୍ଭ କରି ସାହି, ବସ୍ତି, ଗଳି କନ୍ଦି ସବୁଠି ପୋଲିସର ପହରା।
ସେପଟେ ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ପୋଲିସ ତିଆରି କରିଛି ରଣନୀତି। ହୋଇଛି ଚାରିଥାକିଆ ସୁରକ୍ଷା ବ୍ୟବସ୍ଥା। ମୁତୟନ ରହିବେ 104 ପ୍ଲାଟୁନ୍ ଫୋର୍ସ, 2 କମ୍ପାନୀ ରାପିଡ୍ ଆକ୍ସନ force ଏବଂ ଏସ୍ଓଜି ଯବାନ। ପୁରୀ ସହରର ପ୍ରବେଶ ପଥ ଏବଂ ସନ୍ଦିଗ୍ଧ ଅଞ୍ଚଳ ଉପରେ ନଜର ରଖିବେ ଆଣ୍ଟି ଟେରରିଷ୍ଟ ଏବଂ ବମ୍ ଡିସ୍ପୋଜାଲ ସ୍କ୍ୱାଡ। ଖୁରି ବୁଲିବେ ସନ୍ଧାନୀ କୁକୁର। ଆଉ ଗମନାଗମନ ପାଇଁ ୱାନ୍ ୱେ ଟ୍ରାଫିକ୍ ମଧ୍ୟ କରାଯାଇଛି। ବେଳାଭୂମିରେ ମୁତୟନ ରହିବେ କୋଷ୍ଟଗାର୍ଡ। ସମୁଦ୍ରରେ ପଇଁତରା ମାରିବ ଜାହାଜ। ଆକାଶ ମାର୍ଗରେ ସ୍ୱତନ୍ତ୍ର ହେଲିକପ୍ଟର ଜଗିବ ପୁରୀ ସହରକୁ।
ନବଯୌବନ ଦର୍ଶନ ଏଟା ମେନଲି ଟେମ୍ପଲ ସେଣ୍ଟ୍ରିକ୍ ଡିପ୍ଲୟମେଣ୍ଟ ରହିବ, କାରଣ ଦର୍ଶନ ମନ୍ଦିର ଭିତରେ ହେବ। ଆମର 40 ପ୍ଲାଟୁନ୍ ଫୋର୍ସ ମୁତୟନ ରହିବେ ଟେମ୍ପଲ ଏବଂ ଲାୟନ୍ସ ଗେଟ୍ରେ ଶୃଙ୍ଖଳିତ ଦର୍ଶନ ପାଇଁ। ସାହାଣମେଳନ ସମୟରେ ୱାନ୍ ୱେ ଏଣ୍ଟ୍ରି ରହିବ ଏବଂ ଅନ୍ୟ ତିନୋଟି ଗେଟ୍ ଏକ୍ଜିଟ୍ ରୂପେ ବ୍ୟବହାର କରାଯିବ।
ରାତି ପାଇଲେ ଶ୍ରୀନଅର ସମ୍ମୁଖ ରଥଖଳାରୁ ତିନି ରଥ ଟଣାଯିବ ସିଂହଦ୍ୱାରକୁ। ସେଥିପାଇଁ ରଥ ପ୍ରସ୍ତୁତ, ପଥ ମଧ୍ୟ ପ୍ରସ୍ତୁତ, କେବଳ ଅପେକ୍ଷା ମହାପ୍ରଭୁଙ୍କ ଆଜ୍ଞାମାଳକୁ।
ସେପଟେ ରଥଖଳାରେ ଚମକିଲେଣି ତିନି ରଥ। ବିଶ୍ୱକର୍ମା ମହାରଣା ଶେଷ ସ୍ପର୍ଶ ଦେଉଛନ୍ତି ତିନି ରଥରେ। ରୂପକାର ସେବାୟତ ଚତୁର୍ଦ୍ଧା ମୂର୍ତ୍ତିଙ୍କ ଆସ୍ଥାନ ଓ ପ୍ରଭା କାମରେ ଲାଗିଛନ୍ତି। ଚିତ୍ରକର ଓ ଦରଜି ସେବାୟତ ମଧ୍ୟ ବ୍ୟସ୍ତ। ତିନି ରଥର ଚିତ୍ରଣ ଏବଂ ମୁଣ୍ଡଣୀ କାମ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଶୃଙ୍ଖଳିତ ରଥଟଣା ପାଇଁ ଆଜି ପୋଲିସ ମକ୍ ଡ୍ରିଲ୍ କରିଥିଲା।
ବେଦୀ ସିଂହାସନ ଏବଂ ପର୍ଭା, ଆଉ ରହିଲା ଆମ କନକମୁଣ୍ଡି ଏବଂ କଳସ ଏବଂ ଶୁଆ ଅଁଳା, ଏଇସବୁ ଯେତିକ ସବୁ ଛୋଟ ଗାଈପଲ, ଏସବୁ ଯେତିକ କାମ ଅଛି ଭୋଇ ମହାରଣା ଆମେ ସବୁ ଲାଗି ପଡ଼ିଅଛୁ।
ଯେଉଁ କାମ ଅଛି ବେଦୀ ସିଂହାସନ କାମ, ସେ ବେଦୀ ସିଂହାସନ କାମ ପଟା ପଡ଼ି ସାରିଲା ପରେ ଆମର ଆଉ କିଛି କାମ ନାହିଁ। ଆମର କନକ ମୁଣ୍ଡି ବି ତିଆରି ବର୍ତ୍ତମାନ ଚାଲିଛି, ସେ କାମ ସରିଯିବ। ଯେତେ ଦୂର ସମ୍ଭବ ଆମେ ଆଜି ଏବଂ ଆସନ୍ତାକାଲି ଅଳ୍ପ କାମ କିଛି ରହିବ। ଆଜି ସୁଦ୍ଧା ପ୍ରାୟ ଆମର କାମ ସବୁ ସରିଯିବ ବୋଲି ଆମର ଆଶା ଓ ବିଶ୍ୱାସ।
ରଥଯାତ୍ରାଠାରୁ ବାହୁଡ଼ା, ସୁନାବେଶ ଓ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଗହଳି ଚହଳିରେ ଫାଟି ପଡ଼ିବ ଶ୍ରୀକ୍ଷେତ୍ର ପୁରୀ। ପୁରୀରୁ କ୍ୟାମେରା ପର୍ସନ ଗୋପାଳ ଏବଂ ସୋମନାଥଙ୍କ ସହ ପ୍ରଦୀପ ମହାନ୍ତି, ମଧୁସୂଦନ ମିଶ୍ର ଏବଂ ଶାନ୍ତିଭୂଷଣ ମିଶ୍ରଙ୍କ ରିପୋର୍ଟ, ଓଟିଭି।